ମହାନଦୀରେ ମଧ୍ୟମ ଧରଣର ବନ୍ୟା। ମୁଣ୍ଡଳିରେ ପ୍ରତି ସେକେଣ୍ଡରେ 9,10,000 କ୍ୟୁସେକ୍ ଜଳ ପ୍ରବାହିତ। ମୁକାବିଲା ପାଇଁ 6 ଜିଲ୍ଲାକୁ ପ୍ରସ୍ତୁତ ରହିବାକୁ ଏସ୍ଆରସିଙ୍କ ନିର୍ଦ୍ଦେଶ। ମହାନଦୀ ସିଷ୍ଟମରେ ବନ୍ୟା ଆଲର୍ଟ। ସ୍ଥିତି ମୁକାବିଲା ପାଇଁ 16 ଜିଲ୍ଲାରେ 8 ଏନ୍ଡିଆର୍ଏଫ୍, 13 ଓଡ୍ରାଫ୍ ଟିମ୍ ମୁତୟନ। 7 ଜିଲ୍ଲାରେ ବୋଟ୍ ସହିତ ମୁତୟନ ହୋଇଛନ୍ତି 62 ଫାୟାର ଟିମ୍। ତଳିଆ ଅଞ୍ଚଳ ଲୋକଙ୍କୁ ସ୍ଥାନାନ୍ତର ନିର୍ଦ୍ଦେଶ। ତଳିଆ ଅଞ୍ଚଳରେ ପଶିଲା ମହାନଦୀ ଜଳ। ଅଧା ବୁଡ଼ିଯାଇଛି ଭଟ୍ଟାରିକା ମନ୍ଦିର। ହୁଳହୁଳା ପୋଲ ଉପରେ 4 ଫୁଟର ପାଣି। ବାଙ୍କିର 5 ପଞ୍ଚାୟତ ବାହ୍ୟ ଜଗତରୁ ବିଚ୍ଛିନ୍ନ। ରଣନଦୀରେ ବନ୍ୟା ଆସିବାରୁ ଶିମଳପୁର ବିଲିପଡ଼ା ରାସ୍ତାରେ ପାଣି। ଆଠଗଡ଼ର ସାପୁଆ ନଦୀରେ ଘାଇ। ଧୁରୁସିଆରେ 20 ଫୁଟର ଘାଇ ଯୋଗୁଁ ଅନେକ ଗାଁ ଜଳମଗ୍ନ। ଧୁରୁସିଆ, ଘଣ୍ଟିଖାଲ, କଖଡ଼ି, ମଞ୍ଚେଶ୍ୱର ଅଞ୍ଚଳ ପ୍ରଭାବିତ। ସ୍ଥିତି ଉପରେ ନଜର ରଖିଛି ପ୍ରଶାସନ। ଘାଇ ମରାମତି ପାଇଁ ନିର୍ଦ୍ଦେଶ। ବିପଦ ସଂକେତ ଉପରେ ବୈତରଣୀ। ରାଜଘାଟ ଏବଂ ଆଖୁଆପଦାଠାରେ ବିପଦ ସଂକେତ ଟପିଲା। ସୋର ବ୍ଲକର ବହୁ ଗାଁ ଜଳବନ୍ଦୀ। କଚ୍ଚା ଘରର କାନ୍ଥ ଭୁଶୁଡ଼ିବା ଆଶଙ୍କା। ଭଣ୍ଡାରୀ ପୋଖରୀରୁ ଯାଜପୁରକୁ ଯୋଗାଯୋଗ ବିଚ୍ଛିନ୍ନ। ଆସନ୍ତାକାଲି ବସିବ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ରଥଯାତ୍ରା ବିଶୃଙ୍ଖଳା ଏବଂ ବନକଲାଗି ନୀତି ଉପରେ ଆଲୋଚନା ହେବାର ସମ୍ଭାବନା। ହୋଇପାରେ ବନକଲାଗି ବିବାଦର ସମାଧାନ। 19 ଦିନ ପରେ ଖୋଲିଲା ଭୁବନେଶ୍ୱର ମାର୍କେଟ ବିଲ୍ଡିଂ। ସ୍ଥାୟୀ ଅସ୍ଥାୟୀ ବ୍ୟବସାୟୀଙ୍କ ବିବାଦ ପାଇଁ ବନ୍ଦ ଥିଲା ରାଜଧାନୀର ପ୍ରମୁଖ ବ୍ୟବସାୟ ପ୍ରତିଷ୍ଠାନ। ମାର୍କେଟ ଖୋଲିବା ପରେ ବ୍ୟବସାୟୀ ଏବଂ ଗ୍ରାହକ ଉତ୍ସାହିତ। ଟିଭି, ଲ୍ୟାପଟପ୍, କମ୍ପ୍ୟୁଟର ଆମଦାନୀ ଉପରେ କେନ୍ଦ୍ର ସରକାରଙ୍କ କଟକଣା। ଦେଶରେ ଇଲେକ୍ଟ୍ରୋନିକ୍ସ ପ୍ରଡକ୍ସନକୁ ପ୍ରୋତ୍ସାହିତ କରିବାକୁ ପଦକ୍ଷେପ। ସୂଚନା, 2026 ସୁଦ୍ଧା $300 ବିଲିୟନ ପାୱାର ହାଉସ୍ ହେବାକୁ ଲକ୍ଷ୍ୟ।